ରାଜ୍ୟର ଶାସକ ଦଳ ବିଜେଡି ହିନ୍ଦୁ ବିରୋଧୀ, ଏଭଳି କହିଛି ବିରୋଧୀ ଦଳ ବିଜେପି। ଦଳର ପୂର୍ବତନ ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା, ରତ୍ନଭଣ୍ଡାର ନ ଖୋଲିବା ଏବଂ ଜଗନ୍ନାଥଙ୍କର ଜମି ବିକ୍ରି ପ୍ରସଙ୍ଗ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର ରିପୋର୍ଟ ନ ଆସିବାର କଥା କହି ବିଜେପି ଶାସକ ଦଳକୁ ଏଭଳି ସମାଲୋଚନା କରିଛି। ଜବାବରେ ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ଧର୍ମକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ଦେଶରେ ଯେଉଁ ସବୁ ସ୍ଥାନରେ ଉତ୍ତେଜନା ଦେଖାଦେଇଛି, ସେଥିରେ ବିଜେପିର ଭୂମିକା ରହିଛି। ବିଜେପି କେବଳ ମିଥ୍ୟା ଅଭିଯୋଗ ଆଣୁଛି, ଏହାର କୌଣସି ସତ୍ୟତା ନାହିଁ ବୋଲି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି।
ଓଡ଼ିଆ ଜାତିର ଅସ୍ମିତା, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏଭଳି ହେୟଜ୍ଞାନ, ଏଭଳି ଅନ୍ୟାୟ, ଇଏ ହିନ୍ଦୁ ବିରୋଧୀ ମାନସିକତା ନୁହେଁ ତ ଆଉ କ'ଣ? ଗତ 15 ଦିନ ତଳେ ଯେଉଁ ଅମୃତ ମଣୋହି ଜମି ଜଗନ୍ନାଥଙ୍କର ଏକ ଘରୋଇ କମ୍ପାନୀକୁ ବିଶ୍ୱବିଦ୍ୟାଳୟ ନାଁରେ ଦେଇଥିଲେ, ଯାହା ଲୋକାୟୁକ୍ତ, ହାଇକୋର୍ଟ, ତା ସତ୍ତ୍ୱେ ବଡ଼ ଓକିଲକୁ ପୁଣି ଦେଇ ସୁପ୍ରିମକୋର୍ଟରୁ ଭର୍ତ୍ସନା ଶୁଣିବା, ଇଏ ବି 15 ଦିନ ହେଇଗଲା। ତାକୁ ମଧ୍ୟ ଜନସାଧାରଣ ଯେଉଁ ଜମି ଜଗନ୍ନାଥଙ୍କ ଖାତାକୁ ଫେରିଲା ନାହିଁ, ଇଏ କେଉଁ ମାନସିକତା? ଇଏ ହିନ୍ଦୁ ବିରୋଧୀ ମାନସିକତା ନୁହେଁ କି? ଇତିହାସ ନିଶ୍ଚିତ ରୂପେ ଆଗାମୀ ଦିନରେ ସେ କଥା ପ୍ରକାଶ ପାଇବ, ଇତିହାସ ଲେଖା ହେବ କେଉଁଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା, ସେଥିରେ କାହାର କାହାର ସମ୍ପୃକ୍ତି ଥିଲା ଏବଂ ତିନି ତିନୋଟି କମିଶନ ବସିଲା, ସେ କମିଶନ ସର୍ବଜନୀନ ହେଲା ନାହିଁ, ଏହା ମଧ୍ୟ ଇତିହାସ କହିବ।
ଏଇ ଧର୍ମକୁ ନେଇକି ରାଜନୀତି କରିବା, ଏଇ ଜିନିଷଟାକୁ ମୁଁ କେବେ ବିଶ୍ୱାସ କରେନି ଏବଂ ସେଟାକୁ ମୁଁ ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରିବି।
ହିଂସା ଯେଉଁ ସମ୍ବଲପୁର ହେଇଛି, ତାକୁ ନେଇକି କଥା କହୁଛି।
ମୁଁ ଯେତିକି ଜାଣିଛି, ବିଜେପି ରକ୍ତରେ ବୋଧେ ହିଂସା ପ୍ରବାହିତ ହେଇଛି। ସବୁବେଳେ ଦେଖିଛି, ଇତିହାସ କହିବ ଏବଂ ଆପଣମାନେ ଭାରତବର୍ଷର ପୁରାପୁରି ଲକ୍ଷ୍ୟ କରିବେ, ଯେଉଁ ଯେଉଁ ଜାଗାରେ ଦଙ୍ଗା ହେଇଛି, ସଂଖ୍ୟାଲଘୁ ହେଉ, ଯେକୌଣସି ଜାଗାରେ ହେଇଛି, ଏସବୁ ବିଜେପି ରକ୍ତରେ ହିଁ ହିଂସା ପ୍ରବାହିତ। ଏଇଟା ଖାଲି ମିଥ୍ୟା ଆରୋପ କରୁଛି ବିଜେପି, ଏଇଟା ଭିତ୍ତିହୀନ କଥା।